ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 April, Saturday. ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଲଙ୍କା ପୋଡ଼ି, ଚୈତ୍ର ସ୍ନାନ ଆଜି। ଆଜି ଚନ୍ଦ୍ରଙ୍କୁ ବନ୍ଦାପନା କରିବା, ଅର୍ଘ୍ୟ ଅର୍ପଣ କରିବା ଆଜି ଅଛି। ଆଜି ପୂର୍ଣ୍ଣିମା ଅଛି। ଚୈତ୍ର ଚିତ୍ରା ନକ୍ଷତ୍ର ଅନୁସାରେ ଚୈତ୍ର ପୂର୍ଣ୍ଣିମା ହୁଏ। ଚିତ୍ରା ନକ୍ଷତ୍ର 6ଟା 7ରେ ଆସିଯାଉଛି। ଆଜି ରାତି ସାରା ଅଛି ପୂର୍ଣ୍ଣିମା। ଆପଣ ରାତ୍ରରେ ଆଜି କିଛି କ୍ଷୀର କିମ୍ବା ପାଣି କିମ୍ବା କ୍ଷୀରି ଚନ୍ଦ୍ର କିରଣରେ ରଖନ୍ତୁ ରାତ୍ର ଭରି। ସକାଳକୁ ସେ ଜଳକୁ ପିଇବେ। ବହୁତ ପାୱାରଫୁଲ ଏ ଜଳ ଥାଏ। ଆଉ ତା ଦେହରେ ଟିକେ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ପକେଇଦେବେ। ଆଜି ଚନ୍ଦ୍ର କିରଣରେ ବସିକି ଓಂ ନମ ଶିବାୟ ଜପ କରିପାରିବେ। ଯେଉଁମାନେ ମେଡିଟେସନ ଚାହୁଁଛନ୍ତି, ମେଡିଟେସନ କରନ୍ତୁ। ଆଉ ଯେଉଁମାନଙ୍କର ନିଦ ଭଲ ହଉନି, ଆପଣ ଚନ୍ଦ୍ରଙ୍କୁ ଚାହିଁକି କିଛି ସମୟ ବସନ୍ତୁ, ନିଦ ବି ଆପଣଙ୍କର ବହୁତ ଭଲ ହବ। ଆଜି ନବ ଦମ୍ପତି ମାନେ ମଧ୍ୟ ପୂର୍ଣ୍ଣିମା ଦିନ ଚନ୍ଦ୍ର କିରଣରେ ବସିବା, ପାଖରେ ପାଖରେ ବସିବା ଶୁଭ ହେଇଥାଏ, ଦାମ୍ପତ୍ୟ ଜୀବନ ସୁଖ ହେଇଥାଏ। ପୂର୍ଣ୍ଣିମାରେ ଆପଣ ରୁଦ୍ରାଭିଷେକ କଲେ ବହୁତ ଶୁଭ ହେଇଥାଏ। ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ଚନ୍ଦ୍ର ଆପଣ ପୂର୍ଣ୍ଣ ଚନ୍ଦ୍ର ରୂପାର କରିକି ମହାଦେବଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ଓಂ ଚଂ ଚନ୍ଦ୍ରାୟ ନମ ବୀଜ ମନ୍ତ୍ର ଆକୁ ମଧ୍ୟ ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମୋତି, ରୁଦ୍ରାକ୍ଷ ଏସବୁ ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଘର ଦ୍ୱାର ଲୁଣ ପାଣିରେ ପୋଛାପୋଛି କରନ୍ତୁ, ନିଜେ ମଧ୍ୟ ଲୁଣ ପାଣିରେ କିଛି ସ୍ନାନ କରନ୍ତୁ। ଆପଣଙ୍କୁ ଡିଟକ୍ସ ହବ ବଡି ଆଉ ମାଇଣ୍ଡ ବି ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 10ଟା 14ରୁ 1:02, ସନ୍ଧ୍ୟା 8ଟା 20ରୁ 10ଟା 37। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆଇଁଷ ଖାଇବା, ତେଲ ଲଗେଇବା ନିଷିଦ୍ଧ ବା ମନା ଏଇଟା। ଆଜିର ରାହୁ କାଳ ସକାଳ 8ଟା 41ରୁ 10ଟା 14, କାଳବେଳା 5ଟା 34ରୁ 7ଟା 10, ବାରବେଳା 1:20ରୁ 2ଟା 53। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ସବୁ କରିବାକୁ ଅଛି। ଛୋଟ ଛୋଟ ସବୁ କାମ କରିବେ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କର କାହା ସହିତ ଲିଟିଗେସନ ଆସିପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ସ୍କାଇ କଲର। ଆପଣ ଆଜି ମହାଦେବଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ମାଇଣ୍ଡ ସେଟ୍ ସବୁ ବହୁତ ଚେଞ୍ଜ ହେଇଯିବ। ଏମିତି ବି ପୂର୍ଣ୍ଣିମା ଅଛି, ଆଜି ବହୁତ ପୂଜା ପାଠ କରିବା, ଭଲ କାମ କରିବା, ଏଇଥିରେ ସବୁ ଆଗ୍ରହ ଆସିବ। ପିଲାଙ୍କୁ ନେଇକି ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟ ହବ, କିଛି କାମ ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆସୁଛି ଫିକା ଗୋଲାପୀ। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ନିଜର ପରିସୀମା ଭିତରେ ରହିକି କାମ କରିବେ। ନିଜର ଖାଇବା ପିଇବା, ନିଜର ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ। ଆଜି କିଛି ପୁରୁଣା କାମ, ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଖାଇବା ପିଇବା ଆଜି ବହୁତ ବଢିଆ ମିଳିବ ଆଉ ଖାଇବା ବି ବନେଇବେ ବି। ଆଜି ପର୍ସନାଲ କାମରେ ଆଜି ଟାଇମ ଦେବେ। ଆଜି କିଛି ରୋଷେଇ ଘର ସାମାନ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ କଲର। ଆପଣ ଆଜି କିଛି ପତ୍ର, ଶୁଭ ପତ୍ର, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣ ଆଜି ମନ୍ତ୍ର ଶୁଣିବେ, ପଢିବେ, ପୂଜା ପାଠ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନରେ କିଛି କଥାବାର୍ତ୍ତା କରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଆଜି ବହୁତ କାମ କରିବାକୁ ଚାହିଁବେ। ଆଜି ବହୁତ ବିଚଳିତ, ବ୍ୟସ୍ତ ଲାଗିବ, କିଛି ବହୁତ ଉତ୍ସାହ ଲାଗିବ, କିଛି କାମ କରିଦେବି, ଏଇଟା କରିବି, ସେଇଟା କରିବି, ଏସବୁ ମାଇଣ୍ଡକୁ ଆସିବ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ଲାଇଟ୍ ବ୍ଲୁ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। କୌଣସି କଥାକୁ ନେଇକି ଦ୍ୱିଧାରେ ରହିବେ, ଦ୍ୱନ୍ଦ୍ୱରେ ରହିବେ। ଖର୍ଚ୍ଚ ଅଛି ଆପଣଙ୍କର, ଦାନ୍ତ ପ୍ରୋବ୍ଲେମ ହେଇପାରେ କିମ୍ବା ଅର୍ଥକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ। ଅନନେସେସରି କଥାରେ ପଶିବେ ନାହିଁ, କେୟାରଫୁଲ ରହିବେ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆଜି ବହୁତ କିଛି କାମ କରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ତ ପିଲାଦିନର କଥା, ମାଙ୍କର କିଛି ଇଭେଣ୍ଟ ନେଇକି ଆପଣ ଆଜି ସେ ସ୍ମୃତିରେ ଆଜି କିଛି ମନେ ପକେଇକି କିଛି କଥା ଚିନ୍ତା କରିବେ। ଖାଇବା ପିଇବା ଆଜି ବହୁତ ଭଲ ହେବ। ପର୍ସନାଲ କାମର କିଛି ଗ୍ରୋଥ ହେବ, ଆଶୀର୍ବାଦ ବି ମିଳିବ। କୌଣସି କାମକୁ ଆଜି ଗୋଟେ ନୂଆ ଢଙ୍ଗରେ ଆଜି ଆପଣ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ରହିବେ, ଡିଷ୍ଟର୍ବ ରହିବେ, ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ, ଟିକେ କେୟାରଫୁଲ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ଓଭର ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍, ଆପଣଙ୍କୁ କିଛି ଲାଭ ମିଳିବ। କିଛି କାମ ଆଜି ସଜାଡ଼ି ହେଇଯିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କିଛି କମଳା ମହାଦେବଙ୍କୁ କମଳା ରସ, ବିଭିନ୍ନ ଫଳ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି ବିଜି ସେଡ୍ୟୁଲ, ବହୁତ ବହୁତ କାମ ସବୁ ହବ। ଆଉ କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର ଆଜି କିଛି ଦାୟିତ୍ୱ ଜ୍ଞାନ ବଢ଼ିବ, ଦାୟିତ୍ୱକୁ ସମ୍ଭାଳିବାକୁ ପଡ଼ିବ। କିଛି ପର୍ସନାଲ କାମ, ପ୍ରଫେସନାଲ କାମରେ ବିଜି ରହିବେ। କିଛି ମନରେ ଗୋଟେ କିଛି କଥା ଅଛି, ସେ କାମକୁ କରିବା ପାଇଁ କି ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ପବିତ୍ର ଜାଗାକୁ ଯିବେ, କିଛି କାମ ଆଜି ଭଲରେ ହେଇଯିବ, ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ଭଲ ହେବ, ଗୁରୁଜନଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ୟୁଚର ଥିଙ୍କିଂ କରିବେ, ଖୁସି ରହିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘିଅ କଲର। କୁମ୍ଭ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଲିଟିଗେସନରେ ପଡ଼ିଯାଇପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ଆପଣଙ୍କର ଇନଲଜ୍କୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଲୋକ ଦୂରେ ଯାଇପାରନ୍ତି। କିଛି ଇସ୍ୟୁ ସାମ୍ନାକୁ ଆସିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆପଣ ଆଜି ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ କଥା ମାଇଣ୍ଡକୁ ଆସିବ। କୌଣସି କାମକୁ ଆପଣ କେମିତି କରିବେ ଆଜି ଚିନ୍ତା କରିବେ। କିଛି ଖୁସି ମିଳିବ, କିଛି ଭୟ ବି ଆସିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କାମର କିଛି କେହି ପ୍ରତିଦ୍ୱନ୍ଦ୍ୱୀ ଆସିପାରନ୍ତି। କୌଣସି ଆପଣଙ୍କର ପାର୍ଟନରକୁ ନେଇକି ଆଜି ବହୁତ କିଛି ଚିନ୍ତିତ ରହିବେ। ଆପଣ କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁ କି ଚେଷ୍ଟା କରିବେ। ମେମୋରି ସହିତ କନେକ୍ଟ ରହିବେ ମଧ୍ୟ। ଆଜି ବିଭିନ୍ନ ପ୍ରକାର କଥା ସବୁ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଶନି ଭଗବାନଙ୍କର, ଶନିବାର ଅଛି, ତେଲାଭିଷେକ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ ଜପ କରନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କୁ, ଚୈତ୍ର ପୂର୍ଣ୍ଣିମାରେ କୁହାଯାଏ ଯେ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କଲେ ବହୁତ ଆଶୀର୍ବାଦ ମିଳିଥାଏ। ମଙ୍ଗଳଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ପୂର୍ଣ୍ଣିମାର ଦାନ ବହୁତ ପୁଣ୍ୟ ଥାଏ। କିଛି ଦାନ କରନ୍ତୁ, ଯେମିତିକି ଅଟା ଦାନ କରିପାରିବେ, କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରିପାରିବେ। ଆଜି ତାରିଣୀ ମାଙ୍କୁ ଘୋଡ଼ା ଅର୍ପଣ କରାଯାଇଥାଏ। ଯଦି ମନସ୍କାମନା କିଛି ଅଛି, ଘୋଡ଼ାକୁ ସଜେଇକି ଆଜି ଆପଣ ତାରିଣୀ ମାଙ୍କୁ ଅର୍ପଣ କରନ୍ତୁ। ଘର ଦ୍ୱାର ଟିକେ ଲୁଣ ପାଣିରେ ପୋଛାପୋଛି କରନ୍ତୁ, ଆପଣ ଘରର ପଜିଟିଭ ଏନର୍ଜି ଆସିବ। ଆଜି ଖାଦ୍ୟରେ ମଧ୍ୟ ଆଜି ପାଣି ନଷ୍ଟ କରିବେନି। ଖାଦ୍ୟରେ ଆଜି କିଛି ବେଶୀ ଲିକ୍ୱିଡ଼ ଖାଦ୍ୟ ଖାଇବେ ଆପଣ। ଆଜି କିଛି ଗରିବ ଲୋକ, ସ୍ତ୍ରୀ ଲୋକମାନଙ୍କୁ କିଛି ଦାନ ବି କରନ୍ତୁ। ରୂପା ଧାରଣ କରନ୍ତୁ, ରୂପା ବି ଦାନ କରିପାରିବେ, ରୂପା କିଣିପାରିବେ। ଏସବୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।